ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସରିଯାଇଛି। ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ ନିଜ ଭାଇ ଆଉ ପତ୍ନୀଙ୍କ ସହିତ ତାଙ୍କ ଘରକୁ ଫେରିଛନ୍ତି। ବହୁ ବର୍ଷର ଅନ୍ତ ଘଟିଛି ଆଉ ଦେଶବାସୀଙ୍କର ସ୍ୱପ୍ନ ପୂରଣ ହେଇଛି। ହଜାର ହଜାର କାରିଗରଙ୍କର ଦୀର୍ଘ ବର୍ଷର ପରିଶ୍ରମ ଆଜି ସଫଳ ହେଇଛି। ସାଧୁ ସନ୍ଥ ଆଉ ଭକ୍ତମାନଙ୍କର ଉପସ୍ଥିତିରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। କିନ୍ତୁ ଏହି ସମୟରେ ସାମ୍ନାକୁ ଆସିଛି ଏକ ଚମତ୍କାର ଘଟଣା, ଯାହା କେହି ବିଶ୍ୱାସ କରିପାରୁନାହାନ୍ତି। ଏହା ପ୍ରଭୁଙ୍କ ଆବିର୍ଭାବର ଜ୍ୱଳନ୍ତ ପ୍ରମାଣ ଦେଇଛି। କେହି କେହି ଏହାକୁ ପ୍ରଭୁଙ୍କ ଆଗମନର ସନ୍ଦେଶ କହୁଛନ୍ତି ତ ଆଉ କେହି ପ୍ରଭୁଙ୍କ ଚମତ୍କାର କହୁଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରକୃତ ହିନ୍ଦୁ ଅଟନ୍ତି, ଆପଣଙ୍କ ହୃଦୟରେ ପ୍ରଭୁ ଶ୍ରୀରାମ ଅଛନ୍ତି, ପ୍ରଭୁ ଶ୍ରୀରାମକୁ ଆପଣ ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଜାମୁଡିହି ଗ୍ରାମର ରତ୍ନାକର ଗିରି, ବୟସ 52 ବର୍ଷ। ରତ୍ନାକର ବାବୁ ଉତ୍ତରପ୍ରଦେଶର ବରଲେଇଠାରେ ଥିବା ରବର ଫ୍ୟାକ୍ଟ୍ରିରେ ଦୀର୍ଘ 20 ବର୍ଷ ହେଲା କାମ କରୁଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଜଣେ ବହୁତ ବଡ଼ ଭକ୍ତ ସେ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ମନା କରିବା ସତ୍ତ୍ୱେ ବି ରତ୍ନାକର ବାବୁ ଚାଲି ଆସିଲେ ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ। ଜାନୁଆରୀ 22 ତାରିଖ 2024 ମସିହା ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଥାଏ। ପ୍ରଭୁଙ୍କ ଦର୍ଶନ ପାଇଁ ସବୁଆଡ଼ୁ ବହୁତ ଭକ୍ତ ଆସିଥିଲେ। ଆଉ ଏହି ଭକ୍ତଙ୍କ ଭିଡ଼ ଭିତରେ ଘଟିଯାଇଛି ଏକ ଚମତ୍କାର ଘଟଣା। ପ୍ରାଣ ପ୍ରତିଷ୍ଠା ସମୟରେ ମନ୍ଦିର ଭିତରକୁ ସାଧାରଣ ଭକ୍ତଙ୍କୁ ଛଡ଼ାଯାଉନଥିଲା। କେବଳ ସାଧୁ ସନ୍ଥ ଆଉ କିଛି ଜଣ ନିମନ୍ତ୍ରିତ ଅତିଥିଙ୍କୁ ଅନୁମତି ଥିଲା। କିନ୍ତୁ ବାହାରେ ଲକ୍ଷ ଲକ୍ଷ ଅଯୋଧ୍ୟାବାସୀ ଆଉ ଦେଶର କୋଣ ଅନୁକୋଣରୁ ଆସିଥିବା ଭକ୍ତଙ୍କର ଗହଳି ଲାଗିଥାଏ। ସାରା ଅଯୋଧ୍ୟା ନଗରୀରେ ଭକ୍ତିମୟ ପରିବେଶ, ଭଜନ କୀର୍ତ୍ତନ ଆଉ ପ୍ରଭୁଙ୍କ ନାମରେ କମ୍ପୁଥାଏ ଅଯୋଧ୍ୟା। ଜୟ ଶ୍ରୀରାମ ଧ୍ୱନିରେ ଅଯୋଧ୍ୟା ପଡ଼ୁଥାଏ, ଉଠୁଥାଏ। ଆଉ ସେହି ଗହଳି ଭିତରେ ରତ୍ନାକର ବାବୁ ମଧ୍ୟ ତୁଣ୍ଡରେ ପ୍ରଭୁଙ୍କ ନାମ ନେଇ ନିଜକୁ ହଜେଇ ଦେଇଥିଲେ ପ୍ରଭୁଙ୍କ ଭକ୍ତମାନଙ୍କ ମଧ୍ୟରେ। ଆଉ ଠିକ୍ ସେହି ସମୟରେ ଘଟିଲା ଏକ ବଡ଼ ଅଘଟଣ। ରତ୍ନାକର ବାବୁ ଯେଉଁଠି ଥିଲେ ସେଠି ପ୍ରବଳ ଗହଳି ଥାଏ। ଆଉ ଗହଳିରେ ଠେଲାପେଲାରେ ତଳେ ପଡ଼ିଗଲେ ରତ୍ନାକର ବାବୁ। ସେ ତଳେ ପଡ଼ିଲା ବେଳେ ଜୋରରେ ପାଟିରେ ଚିତ୍କାର କଲେ, ହେ ରାମ, ମୋତେ ରକ୍ଷା କର। ଭକ୍ତଙ୍କର ବହୁତ ଭିଡ଼ ଥାଏ। ସେ ତଳେ ପଡ଼ି ଚିତ୍କାର କରୁଥାନ୍ତି। ସେ ଜାଣିସାରିଥିଲେ ତାଙ୍କ ଜୀବନ ଆଉ ରହିବନି। ଏତେ ଠେଲାପେଲା ଆଉ ଦଳାଚକଟାରେ ନିଶ୍ଚୟ ତାଙ୍କର ଜୀବନ ଚାଲିଯିବ। କିନ୍ତୁ ସେ ଭୁଲ କହିଥିଲେ। ସେ ପ୍ରଭୁଙ୍କ କୃପାରୁ ତୁଣ୍ଡରେ ଶ୍ରୀରାମ କହିଛନ୍ତି। ଆଉ ପ୍ରଭୁ ଶ୍ରୀରାମ ତାଙ୍କ ଭକ୍ତକୁ ଏତେ ସହଜରେ ନିଜଠୁ ଦୂରେଇ ଦେବେନି। ଆଉ ସେଠି ଘଟିଲା ଏକ ଚମତ୍କାର ଘଟଣା। ରତ୍ନାକର ବାବୁ ତଳେ ପଡ଼ି ଚିତ୍କାର କରୁଥିବା ସମୟରେ ଜଣେ ଯୁବକ ତାଙ୍କ ହାତ ଧରି ଉପରକୁ ଉଠେଇ ଆଣିଲେ। ସେ ଯୁବକ ଜଣକ ଜଣେ ସାଧୁଙ୍କ ପରି ଲାଗୁଥିଲେ। ଦେହରେ ତାଙ୍କର ଗେରୁଆ ବସ୍ତ୍ର ଥିଲା। ମୁଣ୍ଡରେ ପ୍ରଭୁ ଶ୍ରୀରାମଙ୍କର ତିଲକ ଲାଗିଥାଏ। ଶ୍ୟାମଳ ବର୍ଣ୍ଣ, ମୁହଁରୁ ତାଙ୍କର ଏକ ତେଜ ବାହାରୁଥାଏ। ତାଙ୍କ ଦେହର ବାସ୍ନାରେ ମନ ପ୍ରାଣ ସବୁ ପ୍ରଫୁଲ୍ଲିତ ହେଇଯାଉଥାଏ। ତାଙ୍କ ହାତ ଛୁଆଁରେ ରତ୍ନାକର ବାବୁଙ୍କ ଶରୀରରେ ଶିହରଣ ଖେଳିଯାଉଥାଏ। ରତ୍ନାକର ବାବୁ କିଛି କହିବା ଆଗରୁ ସେହି ଯୁବକ ଜଣକ ରତ୍ନାକର ବାବୁଙ୍କ ହାତ ଧରି ଆଗକୁ ନେଇଗଲେ। ଆଉ ଅଳ୍ପ ଗହଳି ଥିବା ସ୍ଥାନରେ ନେଇ ରତ୍ନାକର ବାବୁଙ୍କୁ ଛାଡ଼ିଦେଲେ। ଆଉ ହଠାତ୍ ଜୟ ଶ୍ରୀରାମ କହି କୁଆଡ଼େ ଚାଲିଗଲେ ତାହା ରତ୍ନାକର ବାବୁ ଜାଣିପାରିଲେ ନାହିଁ। କ୍ଷଣିକ ମଧ୍ୟରେ ଏତେ ସବୁ ଘଟିଗଲା ଯେ ରତ୍ନାକର ବାବୁ କିଛି ଜାଣିପାରୁନଥିଲେ। ସେ ଗେରୁଆ ବସ୍ତ୍ରଧାରୀ ଯୁବକ ହଠାତ୍ କୁଆଡ଼େ ଚାଲିଗଲେ ଖୋଜୁଥାନ୍ତି ରତ୍ନାକର ବାବୁ। ଆଉ ହଠାତ୍ ତାଙ୍କର ନଜର ପଡ଼ିଲା ସେ ଯୁବକ ଯାଉଥିବା ରାସ୍ତାରେ। ରତ୍ନାକର ବାବୁ ଦେଖିଲେ ସେହି ଯୁବକ ଜଣକ ମନ୍ଦିର ଭିତରକୁ ପ୍ରବେଶ କଲେ। ଆଉ କିଛି ବାଟ ଯିବା ପରେ ହଠାତ୍ କୁଆଡ଼େ ଉଭାନ ହେଇଗଲେ। ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ରତ୍ନାକର ବାବୁ। ମନେ ମନେ ଭାବୁଥାନ୍ତି, କିଏ ସେ, କିଏ ସେ ଅଦ୍ଭୁତ ଯୁବକ ମୋତେ ଉଦ୍ଧାର କରି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ? ସତରେ ସେ କ'ଣ ମୋ ପ୍ରଭୁ ଶ୍ରୀରାମ ନା ଆଉ କେହି? ଏମିତି ମନେ ମନେ କେତେ କଥା ଭାବୁଥାନ୍ତି ରତ୍ନାକର ବାବୁ। ଆଉ ଠେଲାପେଲାରେ ଆଗକୁ ଆଗକୁ ପାଦେ ପାଦେ ବଢ଼ି ଚାଲିଥାନ୍ତି।
ସତରେ କି ବିଚିତ୍ର ଘଟଣା ଘଟିଗଲା ରତ୍ନାକର ବାବୁଙ୍କ ସହିତ। ସେ ନିଜକୁ ବିଶ୍ୱାସ କରିପାରୁନଥିଲେ। ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରେ ପ୍ରଭୁ ସ୍ୱୟଂ ଆସି ତାଙ୍କୁ ଦର୍ଶନ ଦେଇଗଲେ। ସତରେ ପ୍ରଭୁ, ତୁମର ପ୍ରାଣ ପ୍ରତିଷ୍ଠା ହଉ ହଉ ତୁମେ ତୁମର ଚମତ୍କାରିତା ଦେଖେଇ ସାରିଲଣି। ହେ ପ୍ରଭୁ ଶ୍ରୀରାମ, ଆଗକୁ ମଧ୍ୟ ଏମିତି ତୁମେ ତୁମ ଭକ୍ତକୁ ବିପଦରୁ ଉଦ୍ଧାର କର। ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।